କୋଭିଡ ଡ୍ୟୁଟିରେ ଯାଉଥିବା ଛାତ୍ରଛାତ୍ରୀଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କଟକ ଏସ୍ସିବି ମେଡିକାଲ କଲେଜର ଶେଷ ବର୍ଷର ଛାତ୍ରଛାତ୍ରୀମାନେ ଗୋଟିଏ ବସ୍ରେ ବଲାଙ୍ଗୀର ଯାଉଥିବା ବେଳେ ଏହି ଦୁର୍ଘଟଣା ହୋଇଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଦୁର୍ଗାପ୍ରସାଦଠାରେ ଭାରସାମ୍ୟ ହରାଇ ବସ୍ଟି ଏକ ଗଛରେ ପିଟି ହୋଇଥିଲା। ଫଳରେ ବସ୍ରେ ଥିବା 19 ଜଣ ଛାତ୍ରଛାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଡ୍ରାଇଭର ଗୁରୁତର ଥିବା ଜଣାପଡ଼ିଛି। କରୋନାର କରୁଣ ଚିତ୍ର ଆପଣ ଅନେକ ଦେଖିଛନ୍ତି। ଏ ହେଉଛି ତାଲାବନ୍ଦର ଦାରୁଣ ଦୃଶ୍ୟ। ଅଳିଆ ଗଦାରୁ ଜଣେ ମହିଳା କିଭଳି ବିକଳ ହୋଇ ଖାଦ୍ୟ ଖୋଜି ଖାଉଛନ୍ତି ଦେଖନ୍ତୁ। ଏ ଚିତ୍ର ନୂଆପଡ଼ା ଜିଲ୍ଲା ଖରିଆର ବୋଲି ଜଣାପଡ଼ିଛି। ତାଲାବନ୍ଦ ପାଇଁ ଚାରିଆଡ଼େ ବୁଲି ନିରାଶ ହେବା ପରେ ମହିଳା ଜଣକ ଅଳିଆ ଗଦାରୁ ଖାଦ୍ୟ ଖୋଜି ଖୋଜି ଖାଉଥିବା ଦେଖିବାକୁ ମିଳିଛି, ଯାହା ସଭ୍ୟ ସମାଜରେ ମାନବିକତାକୁ ନେଇ ପ୍ରଶ୍ନ ଉଠାଇଛି। ମଇଳା ଗଦାରୁ ନିଆଁ ଲାଗି ପୋଡ଼ିଗଲା ସେଲୁନ୍। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସାମ୍ବାଦିକ ଭବନ ନିକଟରେ ଘଟିଛି ଏହି ଅଘଟଣ। ଦୋକାନ ପଛପଟେ ଥିବା ମଇଳା ଗଦାରେ କେହି ଜଣେ ନିଆଁ ଲଗାଇ ଦେଇଥିଲେ। ତେବେ ଏହା ସେଲୁନ୍ରେ ଲାଗିଯାଇଥିଲା। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ବି ସେତେବେଳକୁ ଦୋକାନ ପୁରା ଜଳି ଯାଇଥିଲା। ରାୟଗଡ଼ାରେ ଦିନକୁ ଦିନ କରୋନାର ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି। ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ବେଳେ ଏହାକୁ ପ୍ରତିହତ କରିବା ପାଇଁ ଜିଲ୍ଲା ପ୍ରଶାସନ ଆପ୍ରାଣ ଉଦ୍ୟମ କରୁଛି। ତେବେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଘରକୁ ଯାଇ ଜ୍ୱର, କାଶ କିମ୍ବା କୋଭିଡ ଲକ୍ଷଣ ରହିଛି କି ନାହିଁ ତାହା ଯାଞ୍ଚ କରୁଛନ୍ତି। ସେହିପରି ଅକ୍ସିମିଟର ସହାୟତାରେ ଅକ୍ସିଜେନ ଲେଭଲ ଦେଖିବା ସହ ଦେହର ତାପମାତ୍ରା ମଧ୍ୟ ଦେଖୁଛନ୍ତି। ତେବେ ଅପରେସନକୁ 48 ଘଣ୍ଟା ନ ପୂରୁଣୁ ମହିଳାଙ୍କ ସ୍ୱାସ୍ଥ୍ୟରେ ଅବନତି ଘଟିଥିଲା। ତୁରନ୍ତ ତାକୁ ଜିକେ ଭଟ୍ଟର ହସ୍ପିଟାଲକୁ ନିଆଯାଉଥିବା ବେଳେ ରାସ୍ତାରେ ତାଙ୍କର ଦେହାନ୍ତ ହୋଇଥିଲା। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇବା ସହ ଥାନାରେ ଅଭିଯୋଗ ହୋଇଛି।
ଆଉ ଆମେ ଘର ଘର ବୁଲି ସର୍ଭେ କରୁଛୁ। ଆଗ ପଚାରୁଛୁ ଆଉ ଡାକୁଛୁ ସେମାନଙ୍କୁ। ଡାକି ସାରିଲା ପରେ ତାଙ୍କୁ ପଚାରୁଛୁ, ଘରେ ମେମ୍ବର କେତେ ଜଣ ଅଛ? ତାପରେ ତାଙ୍କୁ ପଚାରୁ, କାହାକୁ ଖାସ, ଥଣ୍ଡା, ଜ୍ୱର ହେଉଛି କି? ଯଦି ସେମାନେ ନାଇଁ କହୁଛନ୍ତି, ତାପରେ ବାହାରୁ କିଏ ଆପଣଙ୍କୁ ଆସିଛନ୍ତି କି? ଆଉ ଏ ଭିତରେ ଆପଣ କୁଆଡ଼େ ବାହାରକୁ ଯାଇଥିଲେ କି, ବାହାରୁ ଆସିଛନ୍ତି କି, ସେ ପଚାରୁଛୁ। ତାପରେ ତାଙ୍କ ନାଁ ଲେଖୁଛୁ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଅଞ୍ଚଳରେ ଲୁହା ବିଦ୍ୟୁତ୍ ଖୁଣ୍ଟ ଚୋରି କରୁଥିବା ଗ୍ୟାଙ୍ଗ ସକ୍ରିୟ ହୋଇଉଠିଛନ୍ତି। ମାଟୁପାଲି ଗାଁ ପାଖରେ ଲୁହା ପୋଲ ଚୋରି କରୁଥିବା ବେଳେ ଗାଁ ଲୋକେ ଜଣେ ଚୋରକୁ କାବୁ କରି ପୁଲିସର ଜିମା ଦେଇଛନ୍ତି। ବାକି 4 ଜଣ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଚୋରିରେ ବ୍ୟବହୃତ ବୋଲେରୋ ଗାଡ଼ି ଓ ଗ୍ୟାସ୍ କଟର ଜବତ ହୋଇଛି। ଉଲୁଣ୍ଡା ଅଞ୍ଚଳରେ ନୂଆ ଗ୍ରିଡ୍ କାମ ପାଇଁ ପୋତା ଯାଇଥିବା ଲୁହା ଖୁଣ୍ଟ ଗୁଡ଼ିକୁ ଗ୍ୟାସ୍ କଟର ସାହାଯ୍ୟରେ କାଟି ଏମାନେ ଚୋରି କରୁଥିଲେ। ତେବେ ପୁଲିସ ଏନେଇ ଛାନଭିନ୍ କରୁଛି।